ମାମୁଁ ଭଣଜା ସବୁ ଖାଇବନି ବେ, ଆମ ପାଇଁକି ଟିକେ ରଖିବ। Friends, Jay Jagannath. Welcome to my new another vlog. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ସମସ୍ତେ ଥିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ସ୍ପେଶାଲରେ ତ ଦିନରେ ଏମିତି ଜଷ୍ଟ ଦୋକାନ ଆଣି କିଛି ଖାଇ ଦେଇଥିଲୁ। ଆଉ ଏବେ ଆମର ଘରେ ବାପା ଗୋଟେ ନୂଆ ଜିନିଷଟା ଆଣିଛନ୍ତି, ଯେଉଁଟାକି ଆପଣମାନେ ଦେଖିଲେ ନିଜେ ହିଁ କହିବେ ଏଇଟା କ'ଣ ନୂଆ ଜିନିଷଟା ଆସିଥିଲା। ତ ଆପଣମାନଙ୍କୁ ଏବେ ଦେଖାଉଛି ଏଇଟା କ'ଣ, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିକି କହିବେ ଏଇଟା କ'ଣ। ଏଇଟା ଜଷ୍ଟ ଏମିତି ସିଝା ହେଇକି ଅଛି, ଏଥିରେ ମସଲା ଦିଆ ହେଇକି ପୁରା କଷା ଟାଇପ୍ର ହେବ। ଇଏ ପୁରା 15-20ଟା ସିଟି ଦିଆ ହେଇଯାଇଛି, ପ୍ରେସରରେ ସିଟି ଦିଆ ହେଇକି ରହିଛି। ଏଇଟା ମୁଁ ଆପଣମାନଙ୍କୁ କରିଲା ପରେ ଦେଖେଇବି ବି କେମିତି ହେଉଛି ଏଇଟା। ଫ୍ରେଣ୍ଡସ୍, ତ ଯେମିତି ଆମର ଅଦା ରସୁଣ ପେଷ୍ଟ ବଟା ହୁଏ, କଷା ହୁଏ, ସେମିତି ହିଁ ଅଦା ରସୁଣରେ ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ ପକେଇକି ଏମିତି ମସଲାଟେ କଷାକଷି ହେଉଛି। ଏବେ ହେଇ କଷାକଷି ଚାଲିଛି। ତ ଏଇ କଷାକଷିରେ ପଡ଼ିବ ଆମର ମଟନଟା। ପଡ଼େ ଆଉ ଟିକେ ସିଝି ନଥିଲା, ତ ସେଥିରେ ସିଝା ଚାଲିଛି। ତାପରେ ସେଟା ପଡ଼ିକି ଆଉ ଦୁଇ ଚାରିଟା ସିଟି ହେଇଯିବ, ତାପରେ ଆମର ହେଇଯିବ, ବନିଯିବ ମଟନ୍ ପାୟା ଆସିବ। ଏବେ ଏଇଟା ପଡ଼ିକି ଆଉ ଟିକେ ସିଝିଯିବ। ଏଇଟା ବହୁତ ପାଣି ହେଇଯାଇଛି, ଆଉ ଟିକେ ଶୁଖିବ। ଏଥିରେ ଶୁଖିଯିବ। ଏତିକି ତ, ଆଉ କ'ଣ? ଏ ଅଳ୍ପ ଆସିଲା ତ। କେମିତି ଲାଗୁଛି? କେମିତି ଲୁକ୍
ଭଲ।
ଟିକେ କେମିତି ଲାଗୁଛି ଟିକେ କହୁନୁ ଭଲରେ। ସତରେ ବେ, ଭଲ ଲାଗୁଛି ତ?
ତଳେ ପକେଇବା।
ଏଇଟା ଆମର ଏକା ଟିଫିନ୍ ହେଉଛି, ଡିନର ଏବେ କମ୍ପ୍ଲିଟ୍ ନାହିଁ, ଏଇଟା ଆସିକି ଟିଫିନ୍ଟା ଚାଲିଛି, ମଟନ୍ ପାୟାର ଟିଫିନ୍।
କେମିତି ଲାଗୁଛି?
ଏଇଟା ହେଉଛି ମାଛ ଛେଞ୍ଚେଡ଼ା, ବାପା ଆମର ଦୋକାନରୁ ବନେଇକି ଆଣିଛନ୍ତି। ପଖାଳ ଭାତ ଆଉ ବୋଉ ଘରେ ରୁଟି ବନେଇଛି, ରୁଟି ନେଇକି ଆସୁଛି। ସମସ୍ତେ ଏଇଆକୁ ରାତିରେ ଖାଇକି ଶୋଇବୁ।
ଖଣ୍ଡେ ରୁଟି ଖାଇବ, ରୁଟି ଗୁଡ଼ା ଖାଇଦେଲେ ଭାତ କୋଉଠି ଖାଇବ?
ରଖିଦବନି, ସକାଳୁ ଆମେ ଖାଇବୁ। ଯେତିକି ଖାଇବା।
एक्चुअली खलील अहमद को मुझे एक ओवर बची है उसकी, वो भी जरूर पूरी करूँगा।